ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ପ୍ରଭୁଙ୍କର କଳି ଯୁଗ ମାଳିକା ଆଉ କିଛି ବର୍ଣ୍ଣନା କରିବା। ଚାଲନ୍ତୁ ଆରମ୍ଭ କରିବା। କଳି ଯୁଗ ମାଳିକା। ଶ୍ରୀକ୍ଷେତ୍ର ଯେ ସପ୍ତଦିନ ଲୀଳା ଆରମ୍ଭିବେ, ଛତିଆ ଧାମ ଲୋ ଯାଇ ଫୁଲ। ଠାବ ଭକତ ମେଳ ସେ ସ୍ଥାନ ଲୋ ଯାଇ ଫୁଲ। ତାହୁଁ ଶ୍ରୀକ୍ଷେତ୍ର ଆସିବେ ଦାରୁ ବ୍ରହ୍ମ, ପୁଣି ପୂଜା ପାଇବେ ଲୋ ଯାଇ ଫୁଲ। ଏହା ସତ୍ୟଗ୍ରହୀ ଏକ ହେବେ ଲୋ ଯାଇ ଫୁଲ। ମୋହନ ଗାନ୍ଧୀ ଆୟୁଷ ଯବାନଙ୍କ ଯୋଗୁ ହୋଇବ ନାଶ ଲୋ ଯାଇ ଫୁଲ। ଭାବ ଏକଥା ମିଥ୍ୟା ନ ଭାସ ଲୋ ଯାଇ ଫୁଲ। ଟିକରା ଗୋହିରି ବାଲି ଯୁଦ୍ଧ ଲାଗିଥିବ ଯେହା ଲହୁଲି ଲୋ ଯାଇ ଫୁଲ। ଦେଶେ ଆସିବେ ବିଦେଶୀ ମାଡ଼ି ଲୋ ଯାଇ ଫୁଲ। କୁଟ ପେଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ। ମହାଶସ୍ତ୍ର ଅଛି ସେହିଠାରେ ଲୋ ଯାଇ ଫୁଲ। ବିରାଟ ଦେଶରେ ଜାଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁଣ ଲୋ ଯାଇ ଫୁଲ। ଦେଶ ଶମୀ ବୃକ୍ଷର ପ୍ରମାଣ ଲୋ ଯାଇ ଫୁଲ। ଅଶ୍ୱତ୍ଥାମା ଜର୍ମାନୀରେ ଜନମ ଲଭିଛି ଅତି ଗୁପ୍ତରେ ଲୋ ଯାଇ ଫୁଲ। ବାର ସମରେ କେ ତାକୁ ପାରେ ଲୋ ଯାଇ ଫୁଲ। ଭୂରିଶ୍ରବା ନୀଚ ଦେଶେ ଜନମ ଲଭିଛି ଭକତ ବେଶେ ଲୋ ଯାଇ ଫୁଲ। ବୀର ପାଗ ବନ୍ଧିବ ବରସେ ଲୋ ଯାଇ ଫୁଲ। ଆମେରିକା ଓ ଲଣ୍ଡନେ ଜନ୍ମିଛନ୍ତି ତହିଁ ଭକତମାନେ ଲୋ ଯାଇ ଫୁଲ। ବେଳେ ଆସିବେ ଦିନେ ସେମାନେ ଲୋ ଯାଇ ଫୁଲ। ଅଭିମନ୍ୟୁ ବାଳ ବୀର ବେଲାଳ ସେନାକୁ ଧରି ସଙ୍ଗରେ ଲୋ ଯାଇ ଫୁଲ। ଦିନେ କରିବ ମହାସମର ଲୋ ଯାଇ ଫୁଲ। ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ ଲୋ ଯାଇ ଫୁଲ। ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଲୋ ଯାଇ ଫୁଲ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହି ଲୋ ଯାଇ ଫୁଲ। ସେହି ଲମ୍ପଟା କୃଷ୍ଣର ପାଇଁ ଲୋ ଯାଇ ଫୁଲ। ତେଣୁ ଏହି ପାଞ୍ଚ ବୀର ଭାବରେ କରିବେ ମହାସମର ଲୋ ଯାଇ ଫୁଲ। ଦେଖି ଅମରେ ହୋଇବେ ଭୋଳ ଲୋ ଯାଇ ଫୁଲ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ଏହାଙ୍କ ବଳ ଲୋ ଯାଇ ଫୁଲ। ଭାଙ୍ଗିଛନ୍ତି ସେ ନନ୍ଦ ଦୁଲାଳ ଲୋ ଯାଇ ଫୁଲ। ପୁଣି ଏହି ବୀରଗଣ ଭାରତ ସମରେ କରିବେ ପୂର୍ଣ୍ଣ ଲୋ ଯାଇ ଫୁଲ। କିଏ ବୁଝିବ ଏହି ସମର ଲୋ ଯାଇ ଫୁଲ। ସର୍ବେ ହୋଇ ରଣରଙ୍କା ଭାଙ୍ଗିଦେବେ ବିଦେଶୀଙ୍କ ପଖା ଲୋ ଯାଇ ଫୁଲ। ଉଡ଼ାଇବେଟି ଜୟ ପତାକା ଲୋ ଯାଇ ଫୁଲ। ତେଣୁ ଏହି ବୀରଗଣେ ଜନମି ଅଛନ୍ତି ଭାରତ ଧାମେ ଲୋ ଯାଇ ଫୁଲ। ଦିନେ ରଖିବେ ମାତୃ ସମାନ ଲୋ ଯାଇ ଫୁଲ। ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଲୋ ଯାଇ ଫୁଲ। କହେ ଯବନ ବାହି ଆସିବ ଲୋ ଯାଇ ଫୁଲ। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ ଯାଇ ଫୁଲ। କେହି ତାଙ୍କ ମାୟାକୁ ନ ଚିହ୍ନି ଲୋ ଯାଇ ଫୁଲ। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କର କଳି ଯୁଗ ମାଳିକା ବର୍ଣ୍ଣନା ଏଠି ସମ୍ପୂର୍ଣ୍ଣ କରିବା। ଆଉ କିଛି ନୂଆ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।